ଶର୍ମା, ଆଇନଜୀବୀ, ଆସିକା ବାର ଆସୋସିଏସନ୍। ଏହି ପବିତ୍ର ବିନାୟକ ଚତୁର୍ଥୀ ଗଣେଶ ପୂଜା ଆମ ବାରରେ ଅନୁଷ୍ଠିତ ହୋଇଅଛି। ଏହି ପରମ୍ପରା ଦୀର୍ଘ ଦିନଠୁ ବାର ଆସିକା ବାର ଆସୋସିଏସନ୍ ହେବାଠୁ ହେଇ ଚାଲି ଆସୁଅଛି। ଏହି ପରିପ୍ରେକ୍ଷୀରେ ପୁଣି ଥରେ କହିବାକୁ ଚାହୁଁଛି ଯେ ଆସ୍କାବାସୀଙ୍କର ସବୁବେଳେ କ୍ଷୋଭ ରହିଅଛି ଯେ ଋଷିକୂଲ୍ୟା ଜିଲ୍ଲା ନିର୍ମାଣ ସକାଶେ। ତେଣୁକରି ଆମେ ବିଘ୍ନ ବିନାଶକ ଏହି ଗଣେଶଙ୍କ ପ୍ରକାରେ ଆମେ ଆଜି ତାଙ୍କୁ ପ୍ରାର୍ଥନା ଜଣାଉଛୁ ଯେ ଆମ ଋଷିକୂଲ୍ୟା ଜିଲ୍ଲା ପାଇଁ ଆମର ଯେଉଁ ଚେଷ୍ଟା ପ୍ରଚେଷ୍ଟା ରହିଛି, ସେଥିରେ ଆମକୁ ଆହୁରି ଶକ୍ତି ଦିଅନ୍ତୁ। ଆଉ ଭଗବାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସହାୟ ହୁଅନ୍ତୁ ଆମ ଉପରେ ଏବଂ ଋଷିକୂଲ୍ୟା ଜିଲ୍ଲା ଗଠନ ନିମନ୍ତେ ଆମକୁ ସବୁ ସଦା ସର୍ବଦା ଆମ ସହିତ ରୁହନ୍ତୁ।
ଏକ ପବିତ୍ର ଦିନ ଆଜି, ଗଣେଶଙ୍କର ଜନ୍ମଦିନ। ଏହି ଅବସରରେ ଆଜି ଆସିକା ଓକିଲ ସଂଘ ପକ୍ଷରୁ ଗଣେଶ ପୂଜାର ଆୟୋଜନ କରାଯାଇଛି। ବହୁତ ଆଡ଼ମ୍ବରରେ, ସମସ୍ତଙ୍କର ସହଯୋଗରେ, ଆଜି ବହୁତ ଖୁସିରେ ଆଜି ଏହି ଉତ୍ସବ ପାଳନ କରାଯାଉଛି। ଆ ସହିତ ଆମର ଯେଉଁ ବହୁତ ଦିନର ଆଶା, ବହୁତ ଦିନର ଯେଉଁ ଦାବି ଯେ ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା କର, ସେଇ କ୍ରମରେ ମଧ୍ୟ ଆଜି ଆମେ ଗଣେଶଙ୍କ, ଠାକୁର ଗଣେଶଙ୍କ ପାଖରେ ଆମେ ପ୍ରାର୍ଥନା ମଧ୍ୟ କରିଛୁ। ଯେହେତୁ ଆସିକା ସବୁ ପାରାମିଟରକୁ ଫୁଲଫିଲ୍ କରୁଛି ଆସିକାରେ ଋଷିକୂଲ୍ୟା ଜିଲ୍ଲା ହେବା ପାଇଁ, ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ସରକାରଙ୍କ ପାଖରେ ଆଶାବାଦୀ ଏବଂ ଗଣେଶଙ୍କୁ ମଧ୍ୟ ଆମେ ଆଜି ଆହ୍ୱାନ କରୁଛୁ। ଆଜି ତାଙ୍କ ପାଖରେ ଆମେ ଭିକ୍ଷା କରୁଛୁ ମଧ୍ୟ ଯେ ଆସିକାକୁ ଋଷିକୂଲ୍ୟା ଜିଲ୍ଲା କେମିତି ଗଠନ ହେବ, ସେଥିପ୍ରତି ମଧ୍ୟ ବିଘ୍ନ ବିନାଶ ମଧ୍ୟ ଗଣେଶ ମଧ୍ୟ, ଠାକୁର ମଧ୍ୟ ଆମକୁ ସହାୟକ ହେବେ।
ଶେଖର ପରିଡ଼ା, ଆଇନଜୀବୀ। ଚଳିତ ବର୍ଷ ବହୁ ଧୁମଧାମରେ ଆଜି ଆସିକା ଆଇନଜୀବୀ ସଂଘ ତା'ର ଗଣେଶ ପୂଜା ପାଳନ କରୁଛି। ବିଗତ ଦିନରେ ମଧ୍ୟ କରୁଥିଲା, କିନ୍ତୁ ଏଇ ଚଳିତ ବର୍ଷ କିଛି ନିଆରା ଢଙ୍ଗରେ ପାଳନ କରିବାକୁ ଯାଉଛି। ଏହା ସହିତ ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ଦାବିକୁ ଆମେ ଶପଥ ନେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ମାନି ନାହାନ୍ତି, ଆମେ ଆନ୍ଦୋଳନ ମଧ୍ୟ ଜାରି ରଖିବୁ, ଜନସଚେତନ କରିବୁ। ଦେଖନ୍ତୁ, ଆଜିକୁ ଦୀର୍ଘ ଦିନ ହେଲା ଆସିକା ଲୋକସଭା, ଆପଣ ଜାଣିଥିବେ, ଭାରତବର୍ଷରେ ଯେତେ ଲୋକସଭା ଆସନ ଅଛି ସେ ଭିତରୁ ଆସିକା ଏକ ଅନ୍ୟତମ। ସମସ୍ତ ଲୋକସଭା ଆସନ କୌଣସି ଏକ ଜିଲ୍ଲାର ମୁଖ୍ୟାଳୟ ହୋଇଥିବା ବେଳେ କି ଜିଲ୍ଲା ମୁଖ୍ୟାଳୟ ହୋଇଥିବା ବେଳେ କି ଜିଲ୍ଲା ଭାବରେ ପରିଣତ ହୋଇଥିବା ବେଳେ ଆସିକା ଏକ ଅବହେଳିତ ହୋଇ ରହିଛି। ଆସିକା ଏକ ଗଞ୍ଜାମ ଜିଲ୍ଲାକୁ ଯଦି ଆମେ ମାନଚିତ୍ରକୁ ଦେଖିବା, ଆସିକା ଏକ ଅଛି କେନ୍ଦ୍ରସ୍ଥଳ, ବ୍ୟବସାୟିକ ପେଣ୍ଠସ୍ଥଳ ଅଟେ। ସମସ୍ତ ଅଞ୍ଚଳକୁ ଗମନାଗମନ ସୁବିଧା ଆରମ୍ଭ କରି ଆଖପାଖ 8ଟି ବ୍ଲକକୁ ନେଇକି ଆମର ଏଇ ଋଷିକୂଲ୍ୟା ଜିଲ୍ଲା ଆମେ ଦାବି କରୁଛୁ। ଆଗାମୀ ଦିନରେ ମଧ୍ୟ ଏ ତୀବ୍ରତର ହେବ ଏବଂ ସଫଳ ମଧ୍ୟ ହେବ ବୋଲି ଆଶା ରଖିଛୁ। ଓକିଲ ସଂଘ ନିଆରା ଢଙ୍ଗରେ ପାଳନ କରିବାକୁ ଯାଉଛି। ଦୀର୍ଘ 4 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 3 ଦିନ କାର୍ଯ୍ୟକ୍ରମ ରହିଛି। ଭସାଣି ଉତ୍ସବ ମଧ୍ୟ ବହୁ ଆଡ଼ମ୍ବର ସହିତ ପାଳନ କରିବେ ବୋଲି ଆଶା ରଖିଛୁ।
ଚନ୍ଦ୍ରନାଥ ପଣ୍ଡା, ଆଇନଜୀବୀ, ଆସ୍କା। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ତେଣୁକରି ଆମ ଓକିଲ ସଂଘରେ ଆଜକୁ ପ୍ରାୟ 30 ବର୍ଷ ହେଲା ଏହି ଗଣେଶ ପୂଜା ଚାଲିଛି। ପ୍ରତିବର୍ଷ ଖୁବ୍ ଉତ୍ସାହ ଉଦ୍ଦୀପନା ସହିତ ଆମେ ଏହା ପାଳନ କରୁଛୁ। କାରଣ ଯେହେତୁ ସିଏ ହେଉଛନ୍ତି ବିଘ୍ନ ବିନାଶାୟ, ତେଣୁ ଯେତେ ପ୍ରକାର ଆମର ସମସ୍ୟା ରହିଛି, କେବଳ ଓକିଲମାନଙ୍କର ନୁହଁ, ଏଇ ଅଞ୍ଚଳର ଓଡ଼ିଶାବାସୀଙ୍କର, ସେ ସବୁଯାକ ସିଏ ସେ ବିଘ୍ନକୁ ବିନାଶ କରିବେ ଏବଂ ସମସ୍ତଙ୍କର ଯେଉଁ ଭାବନା ରହିଛି ତାକୁ ଫଳପ୍ରଦ କରିବେ। ବର୍ତ୍ତମାନ ଆମେ ଋଷିକୂଲ୍ୟା ଜିଲ୍ଲା ପାଇଁ ବୋଲି ଆନ୍ଦୋଳନ କରୁଛୁ ଏବଂ ଯେହେତୁ ଆସ୍କା ସବୁ ପ୍ରକାର ଉପାଦାନ ପୂର୍ଣ୍ଣ କରୁଛି, ତେଣୁ ଏଠାରେ ଋଷିକୂଲ୍ୟା ଜିଲ୍ଲା ହେବାର ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ତେଣୁ ଭଗବାନ ପାଖରେ ମଧ୍ୟ ଆମେ ଆଜି ପ୍ରାର୍ଥନା କଲୁ ଯେ ଏଇ ଋଷିକୂଲ୍ୟା ଜିଲ୍ଲା ଗଠନ ହେବା ପାଇଁ ପ୍ରଭୁ ଆମକୁ ଆଶିଷ ଦିଅନ୍ତୁ ଏବଂ ସରକାରଙ୍କର କର୍ଣ୍ଣପାତ ହେଉ ଯେ ଆସ୍କାରେ ଋଷିକୂଲ୍ୟା ଜିଲ୍ଲା ହେବା ନିହାତି ଭାବେ ଆବଶ୍ୟକତା ରହିଛି। ତେଣୁ ଏହି ଆଶା ଏବଂ ଭରସା ନେଇ ପ୍ରଭୁଙ୍କୁ ଆମେ ଆମର ନିବେଦନ ଜଣାଇଲୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଏହି ଋଷିକୂଲ୍ୟା ଜିଲ୍ଲା ଫଳପ୍ରଦ ହେବ।
ବହୁତ ଲୋକ ଆସିବେ। ଋଷିକୂଲ୍ୟା ଜିଲ୍ଲା ଆସିକାଠାରେ ଆମର ଦାବି।
ଗଣେଶ ଚତୁର୍ଦ୍ଦଶୀରେ ଆମେ ଋଷିକୂଲ୍ୟା ଜିଲ୍ଲା ଦାବି କରୁଛୁ।
আমার দাবি, আমার দাবি।